Hello friends, welcome to Jobs and News. ତ ଫ୍ରେଣ୍ଡସ୍, ଦେଖନ୍ତୁ, SSD department ତରଫରୁ ଯେଉଁ ଆପଣଙ୍କର TRW, JT ଆଉ TGT ନିଯୁକ୍ତି ଆସିଥିଲା, ତାହା ପାଇଁ ଦେଖନ୍ତୁ ବିଭିନ୍ନ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ନୋଟିସ୍ ଆସିଛି। କିଛି ଡିଷ୍ଟ୍ରିକ୍ଟର ଆପଣଙ୍କର ଯେଉଁ ରହିଛି ଆପ୍ଲାଏ ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି ଆଉ କିଛି ଡିଷ୍ଟ୍ରିକ୍ଟ ଆପଣଙ୍କର ଆପ୍ଲାଏ ଡେଟ୍କୁ ଏକ୍ସଟେଣ୍ଡ କରିବା ସହିତ ଆପଣଙ୍କର ଯେଉଁ ରହିଛି ଏଜ୍ ଲିମିଟ୍କୁ ଇନକ୍ରିଜ୍ କରାଯାଇଛି। ଏହିପରି ଭାବରେ ବିଭିନ୍ନ ପ୍ରକାର ଆପଣଙ୍କର ଯେଉଁ ରହିଛି ବିଭିନ୍ନ ଡିଷ୍ଟ୍ରିକ୍ଟରେ ଇନଫର୍ମେସନ୍ ରହିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟମାନଙ୍କର ଆପଣଙ୍କ ନୋଟିଫିକେସନ୍ ଆସିଛି, ସମସ୍ତ ଡିଷ୍ଟ୍ରିକ୍ଟ ନୋଟିଫିକେସନ୍ର କମ୍ପ୍ଲିଟ୍ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଯେଉଁମାନେ ବି ଏହାକୁ ଆପ୍ଲାଏ କରିନାହାନ୍ତି, ଅର୍ଥାତ୍ ଆପଣମାନେ ଜାଣିଥିବେ କିଛି ପିଲା ଯେଉଁମାନଙ୍କର ଆପଣ ସେକେଣ୍ଡ ଇୟର୍ ସିଟିର ପିଲା ରହିଯାଇଥିଲେ 2019-21 ବ୍ୟାଚ୍ର, ସେମାନେ ମଧ୍ୟ ଏବେ ଚାହିଁଲେ ଆପ୍ଲାଏ କରିପାରିବେ। କିପରି ଭାବରେ ଆପ୍ଲାଏ କରିବେ ତାହା ମଧ୍ୟ ଆପଣଙ୍କୁ ମୁଁ କହିବି। ତେଣୁ ନିଶ୍ଚିତ ଭିଡ଼ିଓଟି ଆପଣ ବିନା ସ୍କିପ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେଉଁ ଆପଣ ନୋଟିଫିକେସନ୍ଟି ତାର ଭିଡ଼ିଓ ମୁଁ ବନାଇ ସାରିଥିଲି। ତାପରେ ଦେଖନ୍ତୁ, SSD Dhenkanal ତରଫରୁ ଆପଣଙ୍କର ଗୋଟିଏ ନୋଟିସ୍ ଆସିଛି। SSD Dhenkanal ତରଫରୁ ଆପଣଙ୍କର ନୋଟିସ୍ ଆସିଛି। ଏଥିରେ ଆପଣଙ୍କର ସାତଟି ଭ୍ୟାକେନ୍ସି ରହିଥିଲା, ଆପଣମାନେ ଜାଣିଥିବେ। ତେବେ ଏଥିରେ ଆପଣଙ୍କର କ'ଣ କୁହାଯାଇଛି ଦେଖନ୍ତୁ, ଏହାର ଆପଣଙ୍କର ଲାଷ୍ଟ ଡେଟ୍କୁ ଘୁଞ୍ଚାଇ ଦିଆଯାଇକି 18/4/2022 ପର୍ଯ୍ୟନ୍ତ କରିଦିଆଯାଇଛି, 5 PM ପର୍ଯ୍ୟନ୍ତ, ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ଜରିଆରେ। ଅର୍ଥାତ୍ 18 ଏପ୍ରିଲ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆପ୍ଲାଏର ଆପଣଙ୍କର ଯେଉଁ ରହିଛି ଆଡ୍ରେସ୍ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ତାପରେ ଏଜ୍ ଲିମିଟ୍ ଆପଣଙ୍କର ଦେଖନ୍ତୁ, ଏଜ୍ ଲିମିଟ୍କୁ ଏଠାରେ ଆପଣଙ୍କର 30/11/2021ରେ ଆପଣଙ୍କର ଯେଉଁ କରାହେଇଛି, ଏଜ୍ ଲିମିଟ୍କୁ 21 ଇୟର୍ ଆଉ ମ୍ୟାକ୍ସିମମ୍କୁ 38 ଇୟର୍ସ ଆପଣଙ୍କର ଏଥିରେ କରିଦିଆଯାଇଛି। ମିନିମମ୍କୁ ଆପଣଙ୍କର 21 ଇୟର୍ସ, ମ୍ୟାକ୍ସିମମ୍କୁ 38 ଇୟର୍ସ କରିଦିଆଯାଇଛି। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କର ଏଥିରେ କ'ଣ ରହିଛି? +2 ବ୍ୟାଚଲର ଡିଗ୍ରୀ ଆପଣଙ୍କ ଏଥିରେ କ୍ୱାଲିଫିକେସନ୍ କରାହେଇଛି। ଆଉ ଆପଣଙ୍କର ଯାହା ବି ଡିଟେଲ୍ ରହିଛି ତାହା ଆପଣମାନେ ଯାଇକି ଚେକ୍ଆଉଟ୍ କରିପାରିବେ। ତାପରେ ଆପଣ ଭ୍ୟାକେନ୍ସି ଡିଟେଲ୍ସ ମଧ୍ୟ ଏଟା ଯାଇକି ଦେଖିପାରିବେ। ତେବେ ଏ ଥିଲା ଆପଣଙ୍କର ନୋଟିସ୍ ଆପଣଙ୍କ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ତରଫରୁ। ନୋଟିଫିକେସନ୍ ମଧ୍ୟ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଆପଣମାନେ ଏହି ଆମ ୱେବସାଇଟ୍ରେ ପାଇପାରିବେ। ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ତେଣୁ କୌଣସି ପ୍ରକାର ଆପଣଙ୍କ ଟେନସନ୍ ନେବାର ନାହିଁ। ତାପରେ ଦେଖନ୍ତୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତରଫରୁ ମଧ୍ୟ ଆପଣଙ୍କର ନୋଟିଫିକେସନ୍ ଆସିଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟଟା ମଧ୍ୟ ଆପଣ ଜାଣିଥିବେ ନଅଟି ଭ୍ୟାକେନ୍ସି ରହିଥିଲା। ତେବେ ଏହାର ଲାଷ୍ଟ ଡେଟ୍କୁ ଆପଣଙ୍କର ଯେଉଁ ରହିଛି ଏକ୍ସଟେଣ୍ଡ କରିଦିଆଯାଇଛି 16/4/2022 5 PM ପର୍ଯ୍ୟନ୍ତ। ଏହାର ଯେଉଁ ଆଡ୍ରେସ୍ ରହିଛି ମଧ୍ୟ ତାହାକୁ ଏଠାରେ ମେନସନ୍ କରିଦିଆଯାଇଛି। ଏଠାରେ ମଧ୍ୟ ଯେଉଁ ରହିଛି ଏଜ୍ ଲିମିଟ୍କୁ 38 ଇୟର୍ସ କରିଦିଆଯାଇଛି। ତାପରେ ଆପଣଙ୍କର ଏଥିରେ ଯେଉଁ ରହିଛି ବ୍ୟାଚଲର ଡିଗ୍ରୀ, ଏହାକୁ ଆପଣ ଜାଣିଥିବେ, ଯାହା ଭ୍ୟାକେନ୍ସି ଆପଣ ଡିଟେଲ୍ସ ରହିଛି ଆପଣ ଯାଇକି ଚେକ୍ଆଉଟ୍ କରିପାରିବେ। ଏହାର ମଧ୍ୟ ଅଫିସିଆଲ୍ ନୋଟିଫିକେସନ୍ ଆପଣମାନେ ଆମ ୱେବସାଇଟ୍ ww.newsodisha.com ୱେବସାଇଟ୍ରେ ମଧ୍ୟ ପାଇପାରିବେ। ତାପରେ ଦେଖନ୍ତୁ, SSD Deogarh. SSD ଦେଓଗଡ଼ର ଆପଣଙ୍କର ମଧ୍ୟ ଆଠଟି ଭ୍ୟାକେନ୍ସି ରହିଥିଲା। ତାପରେ ଆପଣଙ୍କ ଏହାର ଯେଉଁ ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ କରିକି କରିଦିଆଯାଇଛି କେତେ ନା 16/4/2022 ପର୍ଯ୍ୟନ୍ତ କରିଦିଆଯାଇଛି, 5 PM ପର୍ଯ୍ୟନ୍ତ। ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ଜରିଆରେ ଆପଣମାନେ ଏହାକୁ ଯେଉଁ ରହିଛି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ମଧ୍ୟ ଏହାର minimum age limit 21 years ରହିଛି ଆଉ maximum age limit 38 years ରହିଅଛି। ତାପରେ ଦେଖନ୍ତୁ, ଯେଉଁ ରହିଛି ଏହାପରେ ଆପଣଙ୍କର କ'ଣ ଗଲା ନା ଆପଣଙ୍କର ଦେଓଗଡ଼ ଗଲା। ତାପରେ ଦେଓଗଡ଼ ପରେ ବଲାଙ୍ଗୀର। ବଲାଙ୍ଗୀରର ମଧ୍ୟ ନୋଟିଫିକେସନ୍ଟି ଆଜି ଆସିଛି, ଦେଖିପାରୁଥିବେ। ଏହାର ନଅଟି ଭ୍ୟାକେନ୍ସି ରହିଥିଲା। ତାପରେ ଏଥିରେ ଆପଣମାନେ ଯେଉଁ ରହିଛି ଏହାର ଯେଉଁ ଲାଷ୍ଟ ଡେଟ୍ ରହିଛି ତାହା ରହୁଛି ଆପଣଙ୍କର 30/4/2022 5 PM ପର୍ଯ୍ୟନ୍ତ। ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ଆପଣଙ୍କର ଯେଉଁ ରହିଛି ଏହାର ଡେଟ୍ ଯେଉଁ ରହିଛି ଆପଣଙ୍କର ଇଏଟି ମଧ୍ୟ ଆପଣ ଦେଖିପାରିବେ। ଏହାର ମଧ୍ୟ ଏଜ୍ ଲିମିଟ୍କୁ 38 ଇୟର୍ସ କରିଦିଆଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ, ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଏଠାରେ ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତାପରେ ଦେଖନ୍ତୁ, SSD Rayagada. SSD ରାୟଗଡ଼ାର ମଧ୍ୟ ଆପଣଙ୍କ ନୋଟିଫିକେସନ୍ ଆସିଛି। SSD ରାୟଗଡ଼ାରେ ମଧ୍ୟ ଆପଣଙ୍କ ଯେଉଁ ରହିଛି, SSD Rayagada ଆପଣଙ୍କ 78ଟି ଭ୍ୟାକେନ୍ସି ରହିଥିଲା। ସବୁଠୁ ହାଏଷ୍ଟ ପ୍ରାୟତଃ ଆପଣଙ୍କର ଯେଉଁ ରହିଛି ଭ୍ୟାକେନ୍ସି ଆପଣଙ୍କ ଏଥିରେ ରହିଅଛି। ଆପଣଙ୍କର ସିଟି ପିଲାମାନଙ୍କର ଏଥିରେ ନଅଟି ଭ୍ୟାକେନ୍ସି ISC ସିଟିରେ ଅଛି। ତାପରେ ISCଟିର ପ୍ରାୟତଃ ଏଠି ଭ୍ୟାକେନ୍ସି ନାହିଁ। TGT science arts ପିଲାମାନଙ୍କ ପାଇଁ ମଧ୍ୟ ଏଠି ଯେଉଁ ରହିଛି ଭ୍ୟାକେନ୍ସି ରହିଛି। ଆପଣ ଯାଇକି ଚେକ୍ଆଉଟ୍ କରିପାରିବେ କେଉଁଥିରେ କେତେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍କୁ ଆପଣଙ୍କର କରିଦିଆଯାଇଛି 24/4/2022। ସବୁଠାରୁ ହାଏଷ୍ଟ ଏଠାରେ ରହିଅଛି। ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏହାର ନୋଟିଫିକେସନ୍, ଅଫିସିଆଲ୍ ନୋଟିଫିକେସନ୍, ଯେଉଁ ନ୍ୟୁ ନୋଟିଫିକେସନ୍ ଆସିଛି, ତାହାକୁ ମଧ୍ୟ ଆପଣମାନେ ଆମ ୱେବସାଇଟ୍ରେ ଯାଇକି ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯଦି ଚାହୁଁଛନ୍ତି କିପରି ଭାବରେ ଜାଣିବା ପାଇଁ, ତାହେଲେ ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ newsjobsodisha.com ୱେବସାଇଟ୍କୁ ଯିବାକୁ ପଡ଼ିବ। newsjobsodisha.com ୱେବସାଇଟ୍କୁ ଗଲା ପରେ ଆପଣମାନେ ଏଠାରେ ସର୍ଚ୍ଚ ବଟନ୍ରେ କ୍ଲିକ୍ କରିବେ। ତାପରେ SSD ଏଠାରେ ଲେଖିବେ। SSD ଯେତେବେଳେ ଆପଣମାନେ ଲେଖିକି ସର୍ଚ୍ଚଟି ମାରିଦେବେ, ତାପରେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ସମସ୍ତ SSD notification ଗୁଡ଼ିକ ଲାଇନ୍ ବାଇ ଲାଇନ୍ ଆସିଯିବ, ଡେଟ୍ ୱାଇଜ୍ ଆସିଯିବ। ଦେଖନ୍ତୁ, ଯେଉଁଗୁଡ଼ିକ ରିସେଣ୍ଟ ପବ୍ଲିଶ କରାଯାଇଛି ତାହା ଗୁଡ଼ିକ ପ୍ରଥମ ଆସିବ, ତାପରେ ଓଲ୍ଡର ପରେ ଆସିବ। ଏହିପରି ଭାବରେ ଆପଣମାନେ ସମସ୍ତ ଡିଟେଲ୍ସ ଗୁଡ଼ିକ ପାଇପାରିବେ।
ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି, ଓ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଭୁଲିଗଲି ଯେ ସିଟି ପିଲାମାନେ ଯେଉଁମାନେ ଏଥର ପାସ୍ କରିଛନ୍ତି, କିପରି ଭାବରେ ଆପଣମାନେ ଯେଉଁ ରହିଛି ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ରହିଛି ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ଆପଣଙ୍କୁ ମାଗିବାକୁ ପଡ଼ିବ ଆପଣଙ୍କର ଇନଷ୍ଟିଚ୍ୟୁଟ୍ରେ। ସେ ସାର୍ଟିଫିକେଟ୍ର ନାଁଟି ପ୍ରାୟତଃ ଆପଣଙ୍କର କ'ଣ କୁହାଯାଏ, ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ପ୍ରାୟତଃ ଏହିପରି ଭାବରେ କ'ଣ ଗୋଟେ କୁହାଯାଏ, ମୋ ନାଁଟା ଭୁଲିଗଲି। କିନ୍ତୁ ଆପଣମାନେ ଯାଇକି ଆପଣମାନେ ଇନଷ୍ଟିଚ୍ୟୁଟ୍ରେ ପଚରା ଉଚରା କରନ୍ତୁ ଯେ ଆମେ ଆପ୍ଲାଏ କରିବା ପାଇଁ ଚାହୁଁଛୁ, କ'ଣ କରାଯିବ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ସେମାନେ କିଛି ସଲ୍ୟୁସନ୍ ଦେବେ। ଆପଣମାନେ ଯାଇକି ପ୍ରାୟତଃ ଚେଷ୍ଟା କରନ୍ତୁ, ଆପଣଙ୍କୁ ମିଳିଯାଇପାରେ, କାରଣ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଇଯାଇଛି। ନିଶ୍ଚିତ ଭାବରେ ଆପଣ ଯାଇକି ଚେକ୍ ଆଉଟ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଥାଏ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବାକୁ ନେକ୍ସଟ ଭିଡ଼ିଓରେ, ସେତେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।